ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବିଷୟର ପାଠ 3 ପଢ଼ିବା, ଯେଉଁଟାକି ଗୁଣନୀୟକ ଆଉ ଗୁଣିତକ, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନର ଉତ୍ତର ଦେଖ, ସେ ପ୍ରଶ୍ନ ଉତ୍ତର ଦେଇଦେଇଛି। ଦେଖ, ଏକରେ କହିଲା କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଉତ୍ତର ହେଲା 2। 2 ନମ୍ବର ପ୍ରଶ୍ନ ଦେଲା କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟା କିଏ? 2। 3 ନମ୍ବର ଦେଲା 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 4 ନମ୍ବର ଦେଲା 1 ଠାରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 8 ଯୋଡ଼ା। 5 ନମ୍ବର ଦେଲା 40କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କର। 3 ପ୍ଲସ୍ 37 ହେବ 11 ପ୍ଲସ୍ 29, 17 ପ୍ଲସ୍ 27। ବୁଝିହେଲା? 6 ନମ୍ବର ପ୍ରଶ୍ନ ହେଲା କେଉଁଠି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା? ଉତ୍ତର ହେଲା 3। 7 ନମ୍ବର, 100 ମଧ୍ୟରେ କ୍ରମାନ୍ୱୟରେ ଥିବା 6ଟି ଯୌଗିକ ସଂଖ୍ୟା ଲେଖ। କ'ଣ ହେବ? 90, 91, 92, 93, 94, 95, 96। 8 ନମ୍ବର ଦେଲା 1ରୁ 30 ମଧ୍ୟରେ 3ଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? ଉତ୍ତର 3ଟି, 4ଟି, 9ଟି, 25। 9 ନମ୍ବର କ'ଣ ହେବ? କେଉଁ ଯୁଗ୍ମ ସଂଖ୍ୟା ମୌଳିକ? ଉତ୍ତର ହେଲା 2। 10 ନମ୍ବର ଦେଲା ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। 24, 40, 56, 80, 96, 100। ଉତ୍ତର ହେଲା 24ଟା ହେଲା 5 ପ୍ଲସ୍ 19 ବା 7 ପ୍ଲସ୍ 17 ବା 11। 40ଟା କ'ଣ? 3 ପ୍ଲସ୍ 37 ବା 11 ପ୍ଲସ୍ 29, 17 ପ୍ଲସ୍ 27, ଏମିତି ବି ହେଇପାରିବ। 56ଟା କ'ଣ ହେବ? 3 ପ୍ଲସ୍ 53 ବା 13 ପ୍ଲସ୍ 43 ବା 19 ପ୍ଲସ୍ 37। ସେମିତି 80ଟା କ'ଣ ହେବ? 19 ପ୍ଲସ୍ 61, 7 ପ୍ଲସ୍ 73, 13 ପ୍ଲସ୍ 67, 37 ପ୍ଲସ୍ 43। ସେମିତି 96ଟା କ'ଣ ହେବ? 89 ପ୍ଲସ୍ 7, 13 ପ୍ଲସ୍ 83, 17 ପ୍ଲସ୍ 79, 23 ପ୍ଲସ୍ 73। ସେମିତି 29 ପ୍ଲସ୍ 76 ବା 37 ପ୍ଲସ୍ 59, 43 ପ୍ଲସ୍ 53। 100ଟା କ'ଣ ହେବ? 71 ପ୍ଲସ୍ 29, 37, 3 ପ୍ଲସ୍ 97, 11 ପ୍ଲସ୍ 89 ବା 17 ପ୍ଲସ୍ 83, 41 ପ୍ଲସ୍ 59, 43 ପ୍ଲସ୍ 53। 11ଟା। 1ରୁ 100 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାମାନ କିଏ? 6 ଓ 28। କିଏ? 6 ଓ 28। 12 ନମ୍ବର କ'ଣ ହେବ? କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଉତ୍ତର ଯେଉଁ ସଂଖ୍ୟାର ଏକକ ଅଙ୍କ 0, 2, 4, 6, 8, ସେଇମାନେ ସବୁ 2 ଦ୍ୱାରା ବିଭାଜ୍ୟ। 13 ନମ୍ବର, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ। 14 ନମ୍ବର, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଉତ୍ତର ଯେଉଁ ସଂଖ୍ୟାର ଏକକ ଅଙ୍କ 0 ବା 5। 15 ନମ୍ବର, କେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଅଙ୍କ 0, 2, 4, 6 ବା 8 ଏବଂ ଅଙ୍କମାନଙ୍କର ଯୋଗଫଳଟା 3ର ଗୁଣିତକ। 16 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ଉତ୍ତର ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 17 ନମ୍ବର, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ଉତ୍ତର ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 18 ନମ୍ବର, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଅଙ୍କଟି 0। 19 ନମ୍ବର, କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ସଙ୍ଗେ ସମାନ। 20 ନମ୍ବର, କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣି ଗୁଣନଫଳରେ ଦଶକ ଘର ଅଙ୍କ ଯୋଗ କରାଯିବ। ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେଲେ ତାହା 7 ଦ୍ୱାରା ବିଭାଜ୍ୟ ହେବ। ଯଦି ଭାଗଶେଷ ରହେ, ଭାଗଶେଷକୁ 5 ଦ୍ୱାରା ଗୁଣି ଶତକ ଘର ସହ ଯୋଗ କରିବାକୁ ହେବ।
ଯଦି ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେବ, ତେବେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏହି ରୀତିରେ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର 7 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରାଯାଏ। ତାପରେ କ'ଣ କହିଲା? 21 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଗୁଡ଼ିକ 2, 3 ଓ 4 ଦ୍ୱାରା ବିଭାଜ୍ୟ? 96। ଏହା ଉତ୍ତର ଦେଖ, 96 ହେବ, ଆଉ 120036 ସଂଖ୍ୟା ଦ୍ୱୟ ଆଉ 2 3 4 ଏଇ ଦୁଇଟା କେବଳ ହେବ, ଏଗୁଡ଼ା ହେବନି। ବୁଝିହେଲା? 22 ନମ୍ବର ଦେଲା, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଗୁଡ଼ିକ 8 ଦ୍ୱାରା ବିଭାଜ୍ୟ? ଉତ୍ତର ଦେଖ ଦେଇଛି 3 4 5 7 6 9 0 8 7 6 6 6 5 5 5 0 0। ତ ଏହାର ଉତ୍ତର ହେବ କ'ଣ? ଏଇଟା ହେବ 3 4 5 7 6 9 0 8 0 0 ଓ 3ଟା 5 3ଟା 0। ବୁଝିହେଲା? ଏତିକି ବିଭାଜ୍ୟ। 23 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଗୁଡ଼ିକ 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ ଦେଇଦେଇଛି। ଦେଖ, ଏହାର ଉତ୍ତର ହେବ ଏଇଟା 2 1 2 3 4 5 8ଟା 2 ହେବ, ଆଉ ଗୋଟେ ହେବ 3 4 4 3 3 4 4 3। 24 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଗୁଡ଼ିକ 7 ଦ୍ୱାରା ବିଭାଜ୍ୟ? ଉତ୍ତର ହେଲା 4ଟା 7 ଆଉ 1 4 0 0 1 4 1 1 ସରି 100 1001। ବୁଝିଲା? 25 ନମ୍ବର ଦ୍ୱାରା 13 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? 13 ଦ୍ୱାରା କ'ଣ କହିଲା? ଏକକ ଘର ସଂଖ୍ୟାକୁ 4 ଦ୍ୱାରା ଗୁଣି ଦଶକ ଘର ସଂଖ୍ୟା ସହ ଯୋଗ କରାଯିବ। ଯୋଗଫଳ 13 ଦ୍ୱାରା ବିଭାଜ୍ୟ ହେଲେ ତାହା 13 ଦ୍ୱାରା ବିଭାଜ୍ୟ। ଭାଗଶେଷ ରହିଲେ ତାହାକୁ 4 ଦ୍ୱାରା ଗୁଣନ କରି ଶତକ ଘର ସଂଖ୍ୟା ସହ ଯୋଗ କରିବାକୁ ହେବ। ଯୋଗଫଳ 13 ଦ୍ୱାରା ବିଭାଜ୍ୟ ହେଲେ 13 ଦ୍ୱାରା ବିଭାଜ୍ୟ। ଉଦାହରଣ ଦେଲା 9 1 2 6ଟା କ'ଣ ହେବ? 6 ଗୁଣନ 4 ପ୍ଲସ୍ 2 ସମାନ 26। ଏହା 13 ଦ୍ୱାରା ବିଭାଜ୍ୟ। 1 ଗୁଣନ 4 ପ୍ଲସ୍ 9 ଇକ୍ୱାଲ୍ ଟୁ କେତେ? 13। ଏହା 13 ଦ୍ୱାରା ବିଭାଜ୍ୟ। ତାପରେ ଦେଲା ଅତଏବ 9126 13 ଦ୍ୱାରା ବିଭାଜ୍ୟ କି ନାହିଁ? ତାପରେ 3 0 0 5 6, 6 ଗୁଣନ 4 ପ୍ଲସ୍ 5 ସମାନ ହେଲା 29। ଏହାକୁ 13 ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ହେବ? ଭାଗଶେଷ ରହିବ କି ରହିବନି? ତ 3 ଗୁଣନ 4 ପ୍ଲସ୍ 0 12 ହେଲା। 13 ଦ୍ୱାରା ଭାଗ କଲେ 12 ଭାଗଶେଷ ରହୁଛି। ତାହେଲେ 12 ଗୁଣନ 4 ପ୍ଲସ୍ 0 48 କ'ଣ ହେବ? 13 ଦ୍ୱାରା ଭାଗ କଲେ 9 ଭାଗଶେଷ ରହିବ। 9 ଗୁଣନ 4 ପ୍ଲସ୍ 3 39। ଏହା 13 ଦ୍ୱାରା ବିଭାଜ୍ୟ। ହେଲା, ନିମ୍ନ ସଂଖ୍ୟାରେ ଅତି କମ୍ରେ କେତେ ଯୋଗ କଲେ ତାହା 4 ଓ 8 ଦ୍ୱାରା ବିଭାଜ୍ୟ ହେବ? 26 ନମ୍ବର ପ୍ରଶ୍ନ ଦେଖ। ପ୍ରଥମେ 387ରେ 5 ଯୋଗ କଲେ, 4226ରେ 6 ଯୋଗ କଲେ ଓ ଏତିକିରେ 6 ଅତିକ୍ରମରେ ଯୋଗ କଲେ ସଂଖ୍ୟା ଗୁଡ଼ିକ 4 ବା 8 ଦ୍ୱାରା ବିଭାଜ୍ୟ ହେବ। 27 ନମ୍ବର ପ୍ରଶ୍ନ, 100କୁ ତା'ର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଉତ୍ତର 100 ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 5 ଗୁଣନ 5। 28 ନମ୍ବର ପ୍ରଶ୍ନ, କୌଣସି ଯୌଗିକ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କଲାବେଳେ କେଉଁ ଗୁଣନୀୟକ ହିସାବକୁ ନିଆଯାଏ ନାହିଁ? ଉତ୍ତର 1 ଓ ସେହି ସଂଖ୍ୟାକୁ ହିସାବକୁ ନିଆଯାଏ ନାହିଁ। 29 ନମ୍ବର, କେଉଁ ସଂଖ୍ୟାକୁ କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରିବା ଲକ୍ଷ୍ୟ କର। 123 ହରଣ 16 କ'ଣ ହେବ? 16ର ମୌଳିକ ଗୁଣନୀୟକ 2 ଗୁଣନ 2 ଗୁଣନ 2। ଦେଖ, 123କୁ କରିଦେଲେ ଏତିକି ବାହାରିଲା, ଲସାଗୁ ବାହାର କରିଦେଲେ 1 1 ଗୁଣ 2 2 ଗୁଣନ 2 0, ବୁଝିହେଲା? 8। ତାହେଲେ କେତେ ହେଲା? ଅନ୍ୟ ପ୍ରକାରରେ ପ୍ରକୃତ ଭାଗଶେଷ କ'ଣ ହେବ? 1 ଗୁଣନ 2 ପ୍ଲସ୍ 0 ପ୍ଲସ୍ ସରି ଗୁଣନ 2 ପ୍ଲସ୍ 1। ଏଇଟା କେତେ ହେଇଯାଉଛି? 2 ପ୍ଲସ୍ 2 ପ୍ଲସ୍ 1 ତାହେଲେ 5 ହେଇଗଲା। 5 5 ତାହେଲେ କ'ଣ ହେବ? 5 ଗୁଣନ 2 ପ୍ଲସ୍ 1 ସମାନ କେତେ ହେଇଗଲା? 11। 5 ଗୁଣନ 2 ପ୍ଲସ୍ 1 11। କ ନମ୍ବର ଦେଲା, 755କୁ 20ର ମୌଳିକ ଉତ୍ପାଦକମାନଙ୍କ ଦ୍ୱାରା କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରି ଭାଗଶେଷ ଭାଗଫଳ ମାଗିଛି ସେ। 755 ଭାଗ କରିଦେବା। ଦେଖ, ଭାଗଶେଷ କେତେ ବାହାରିଲା? ସରି, ଭାଗଫଳ 37, ଭାଗଶେଷ 1। ହଁ କି ନାହିଁ? 20ଟା 2 ଗୁଣନ 2 ଗୁଣନ 5, ଭାଗଶେଷ 37, ଭାଗ ସରି ଭାଗଫଳ ଭାଗଶେଷ 1 ଗୁଣନ 2 ପ୍ଲସ୍ 1 ଗୁଣନ 5 ପ୍ଲସ୍ 0 ସମାନ 3 ଗୁଣନ 5 ସମାନ 0 35, 5 3 35, ସରି, 5 3 35 ନା 15। ଉତ୍ତର କେତେ ବାହାରିଲା? 15। ଖ ନମ୍ବର ଥିଲା, ନିମ୍ନ ଭାଗ କ୍ରିୟାରେ ଭାଗଶେଷ ନିର୍ଣ୍ଣୟ କର। 2 3 7 କ'ଣ ହେବ? 1 ଗୁଣନ 3 ପ୍ଲସ୍ 1 ଗୁଣନ 2 ପ୍ଲସ୍ 0 କଟିଗଲା, 4 ଗୁଣନ 2 ପ୍ଲସ୍ 0 ପ୍ଲସ୍ 8 ପ୍ଲସ୍ 0 ଇକ୍ୱାଲ୍ ଟୁ 8। 30 ନମ୍ବର ପ୍ରଶ୍ନ ହେଲା, କୌଣସି ସଂଖ୍ୟାକୁ 42 ଦ୍ୱାରା ଭାଗ ନ କରି 48ର ଉତ୍ପାଦକ 2, 3 ଓ 7 ଦ୍ୱାରା କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରିବାରୁ ଭାଗଶେଷ ଗୁଡ଼ିକ ଯଥାକ୍ରମେ 0, 1 ଓ 1 ହେଲା, ତେବେ ପ୍ରକୃତ ଭାଗଶେଷ କେତେ ସେ ମାଗିଛି ଏଠି। ଦେଖ, ଏଠି କ'ଣ ପ୍ରକୃତ ଭାଗଶେଷ? ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଗଶେଷ ପ୍ଲସ୍ ଦ୍ୱିତୀୟ ଭାଗଶେଷ, ବୁଝିଲା? ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ପ୍ଲସ୍ ଦ୍ୱିତୀୟ ଭାଗଶେଷ, ବୁଝିଲା? 1 ଗୁଣନ 3 ପ୍ଲସ୍ 1, ବୁଝିଲା, 4। ତାମାନେ ହେଲା ସେହି ସଂଖ୍ୟା ଗୁଣନ ପ୍ରଥମ ଭାଜକ ପ୍ଲସ୍ ପ୍ରଥମ ଭାଗଶେଷ, ମାନେ 4 ପ୍ଲସ୍ 2 ପ୍ଲସ୍ 0। 4 ପ୍ଲସ୍ 2ରେ ମିଶିଲେ 8, ତାହେଲେ 8 ହେଇଗଲା। ହେଲା, ବୁଝିହେଲା?